ଆଳି ଛୋଟନାଥପୁର ଗାଁରେ ଚୋରି। ଆଳିରେ ପୁଣି ଲୁଟେରା ସକ୍ରିୟ, ଲୋକେ ଆତଙ୍କିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ କିଛିଦିନ ଅନ୍ତରରେ ଆଜି ଲୁଟେରାମାନେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଆଳି ଥାନା ଅନ୍ତର୍ଗତ ଶୀତଳେଶ୍ୱର ଗାଁର ଶ୍ୟାମସୁନ୍ଦର ପାଣି ଥାନାରେ ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରାତ୍ରି ଭୋଜନ ପରେ ସମସ୍ତେ ଶୋଇବାକୁ ଯାଇଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଲୁଟେରାମାନେ ଘର ଭିତରକୁ ପଶିଥିଲେ। ପରେ ସମସ୍ତେ ଶୋଇଥିବା ଦେଖି ଶ୍ୟାମସୁନ୍ଦରଙ୍କ ମା ଶୋଇଥିବା ଏକ କୋଠରୀ ତାଜା ଉପରେ ଥିବା ଏକ ଟିଣ ବାକ୍ସ ଓ ସେଥିରେ ଥିବା ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟେରାମାନେ ଲୁଟି ନେଇଥିବା ଆଳି ଥାନାରେ ଶ୍ୟାମସୁନ୍ଦର ଅଭିଯୋଗରେ ଦର୍ଶାଇଛନ୍ତି। ଶ୍ୟାମସୁନ୍ଦରଙ୍କ କହିବା ଅନୁଯାୟୀ, ସେ ଆଜି ସକାଳେ ଘରୋଇ କାର୍ଯ୍ୟ ପାଇଁ ବାଡ଼ିକୁ ଯାଇ ଦେଖନ୍ତି ତ ଟିଣ ବାକ୍ସ ଗଛ ଡାଳରେ ଘୋଡ଼େଇ ଦିଆଯାଇଛି। ଏହା ଦେଖି ସେ ସନ୍ଦେହ କରିବା ସହ ଚିତ୍କାର କରି ପରିବାର ଲୋକଙ୍କୁ ଡାକିଥିଲେ। ପରେ ସେ ଚୋରି ହୋଇଥିବା ଜାଣି ଫୋନ୍ ଯୋଗେ ପୋଲିସକୁ ଖବର ଦେଇଥିଲେ। ପରେ ଆଜି ସକାଳୁ ସେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଅପରପକ୍ଷରେ ଘଟଣା ପରେ ଆଜି ପୋଲିସ ଏତଲା ଆଧାରରେ ତଦନ୍ତ ଚଳାଇଥିବା ନେଇ ଆଳି ଥାନା ଅଧିକାରୀ ଧୀରଜ କୁମାର ଲେଙ୍କା ସୂଚନା ଦେଇଛନ୍ତି।
ନାଁଟା କହିଲେ?
ଶ୍ୟାମସୁନ୍ଦର ପାଣି।
କ'ଣ ଘଟଣାଟା ହେଇଛି କହିଲେ?
ସେ ହେଇଛି କ'ଣ, ଆଜି ମୁଁ ନଡ଼ିଆ ଖୋଜିବାକୁ ଗଲାବେଳକୁ ବାଡ଼ିଆରେ ଗୋଟେ ଚାଖଣ୍ଡା ଡାଇ ଟାଣିଲା ବେଳକୁ ତାପରେ କାଠିକୁଟା ବହେ କାଣ୍ଡି ହେଇଛି, ବାକ୍ସ ଉପରେ ବାଜିଲା। ମୁଁ ଦେଖିଲା ବେଳକୁ ଟିଣ ବାକ୍ସ। ମୁଁ ହାଉଲ ମାଉଲ ହେଇ ମୁଁ ଭାବିଲି ଇଏ ଆମରି ମଝିଆ ଭାଇଙ୍କ ବାକ୍ସ। ଆଉ ସେ ବାକ୍ସଟି ତାଜା ଉପରେ ଥିଲା। ସେ ଘରେ ମୋର ବୁଢ଼ୀ ମା ଶୁଆବସା କରେ। ହଁ, ତାଜା ଉପରେ ରହିଛି, ଘୋଡ଼ା ଘୋଡ଼ି ହେଇକି ରହିଛି। ହଁ, ମୁଁ ଜାଣିପାରିଲି ଏ ସେଇ ବାକ୍ସ। ହଁ, ଏଠି ଆସି କେମିତି ପଡ଼ିଲା? ମୁଁ ଆଉ ଦେଖିଲା ବେଳକୁ ତା ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ହଁ, ଆଉ ସେ ସବୁ ଖୋଲାଖୋଲି ହେଇ ପଡ଼ିଛି। ରିସେଣ୍ଟଲି ଘରକୁ ଆସି ଦେଖିଲା ବେଳକୁ ସେ ବେଡ଼ିଂ ପତ୍ର ପୁଟୁଳା କାଢ଼ି ଦେଖିଲା ବେଳକୁ ସେଠି ବି ବାକ୍ସ ନାହିଁ। ହଁ, ସେଇ ବାକ୍ସ ମୁଁ ଜାଣିପାରିଲି। ଆଉ ତାରି କେତେବେଳେ ଯାଇଛି, କାଲି ଯାଇଛି କି ଆଜି ରାତିରେ ଯାଇଛି, ମୁଁ ବି କହିପାରୁନି। ହଁ, ବାକ୍ସ ଦେଖିଲା ବେଳକୁ ପଦାରେ ପଡ଼ିଛି। ନଡ଼ିଆ ଖୋଜୁ ଖୋଜୁ ପାଇଲି ତାକୁ। ଯାଇ ଏଫଆଇଆର୍ ଦେଇକି ଆସିଛି ମୁଁ।
କେଉଁଠି ଦେଇଛନ୍ତି?
ଆଳି ଥାନା।
ପଟ୍ଟାମୁଣ୍ଡାଇରୁ ବିଦୁଲତା ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।